ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପଶା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମାଷ୍ଟମୀ ପରଦିନ ମାର୍ଗଶିର କୃଷ୍ଣପକ୍ଷ ମାସର ନବମୀ ତିଥିରେ କାଞ୍ଜିଅଁଳା ନବମୀ ପାଳନ କରାଯାଇଥାଏ ଓ ଏହା କାଞ୍ଜିଅଁଳା ନବମୀ ଓଷା ରୂପେ ପରିଚିତ। ତେବେ ଏହି ଦିନ ସଧବା ନାରୀମାନେ କାଞ୍ଜିଅଁଳା ଓଷା ପାଳନ କରନ୍ତି। ଏହା ଷଷ୍ଠୀ ଦେବୀ ବା ଷଷ୍ଠୀ ଗୋସାଇଙ୍କର ଓଷା। ଏହି ଦିନ ମା ଷଷ୍ଠୀ ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ପୂଜାର ବିଶେଷତ୍ୱ ହେଉଛି 7 ଗୋଟି ପିତା ଶୁଖୁଆକୁ ହଳଦୀ ପାଣିରେ ଗାଧୋଇ ପାଧୋଇ, ହଳଦିଆ ଶାଢ଼ୀ ପିନ୍ଧେଇ, ନୂଆ ବଧୂ ରୂପେ କଜଳ ସିନ୍ଦୁର ଲଗାଇ ସଜେଇ ଦିଆଯାଇଥାଏ। ସାଧାରଣତଃ ମା ଷଷ୍ଠୀଙ୍କର ବା ଷଷ୍ଠୀ ଦେବୀଙ୍କର ପୂଜା ଛୁଆ ଯେତେବେଳେ ଛୋଟ ଥାଏ, 21 ଆଗରୁ ଏହି ଷଷ୍ଠୀ ପୂଜା କରାଯାଇଥାଏ ସନ୍ତାନର ଉତ୍ତମ ସ୍ୱାସ୍ଥ୍ୟ ଓ ଉତ୍ତମ ଜୀବନଯାପନ ପାଇଁ। ସେହି ଷଷ୍ଠୀ ମାଙ୍କର ବିଶେଷ ବ୍ରତ ବା ଓଷା ହେଉଛି କାଞ୍ଜିଅଁଳା ନବମୀ, କାଞ୍ଜିଅଁଳା ନବମୀ ଓଷା। ତେବେ ଏହି ଓଷା ଖାସ କରିକି ବାଡ଼ିରେ ବା ଜମିରେ ସ୍ୱତନ୍ତ୍ର ଗୋଟେ ପୋଖରୀ, ଛୋଟ ପୋଖରୀଟିଏ, ଚାରିକଣିଆ ପୋଖରୀଟିଏ ଖୋଳି ସେଠି ବାଳୁଙ୍ଗା ଧାନ ପୂଜା କରାଯାଇଥାଏ। ତା ପାଖରେ ସାରୁ ଆଦି ଗଛ ମଧ୍ୟ ପାଖରେ ରଖି 7ଟି ପିତା ଶୁଖୁଆକୁ ହଳଦୀ ପାଣିରେ ଧୋଇ ସିନ୍ଦୁର ଏବଂ କଜଳ ଲଗାଇ ନୂଆ ବୋହୂ ପରି ହଳଦୀ ରଙ୍ଗର ଶାଢ଼ୀ ବା ନାଲି ରଙ୍ଗର ଶାଢ଼ୀ ପିନ୍ଧାଇ ଦିଆଯାଇଥାଏ। ତେବେ ପିତା ଶୁଖୁଆକୁ ନାଲି ରଙ୍ଗ ଶାଢ଼ୀ ବି ପିନ୍ଧାଯାଇଥାଏ। ତେବେ ଶୁଖୁଆକୁ ସୁନ୍ଦର ଭାବରେ ସଜେଇ ଦିଅନ୍ତି ଆଉ ସେମାନେ ପୁରା ନବବଧୂ ଭଳି ଦେଖାଯାଆନ୍ତି। ଆଉ ତାଙ୍କ ପାଖରେ ଭାତ ଓ କାଞ୍ଜି ସାଙ୍ଗରେ ପୋଇ, ଅଁଳା, ପିତା ଶୁଖୁଆ, ମୂଳା, କଖାରୁ ଆଦି ପରିବା ପଡ଼ି ଛଅ ପ୍ରକାର ତରକାରୀ ସହିତ 6 ପ୍ରକାର ପିଠା ବାଢ଼ି ମା ଷଷ୍ଠୀ ଦେବୀଙ୍କର ପୂଜା କରାଯାଇଥାଏ। ତେବେ କାଞ୍ଜିଅଁଳା ନବମୀ ଓଷାରେ କାଞ୍ଜି ଭୋଗରେ ଅଁଳା ପଡ଼ୁଥିବାରୁ ଏବଂ ମାର୍ଗଶିର କୃଷ୍ଣପକ୍ଷ ନବମୀ ତିଥିରେ ପୂଜା କରାଯାଉଥିବାରୁ ଏହାର ନାମ କାଞ୍ଜିଅଁଳା ନବମୀ ଓଷା। ତେବେ ଓଡ଼ିଶାର ପ୍ରାୟ ଘରେ ଘରେ ଏହି ଓଷା ପାଳନ କରାଯାଇଥାଏ। ଓଡ଼ିଶାର ଏହା ପାରମ୍ପରିକ ଓଷା କାଞ୍ଜିଅଁଳା। ଯେଉଁମାନେ ବି କରନ୍ତି, ସେଇଦିନ କାଞ୍ଜି ଅଁଳା ଦିନ ବଡ଼ି ଭୋରରୁ ବା ପ୍ରାତଃ ସ୍ନାନ କରି ଦିନସାରା ଉପବାସ ରଖିଥାନ୍ତି ଏବଂ ସନ୍ଧ୍ୟାବେଳେ ନିଜ ଅଗଣାରେ ତୁଳସୀ ଚଉରା ମୂଳେ ମଧ୍ୟ ଏହି ପୋଖରୀ ପୂଜା କରାଯାଇଥାଏ। ସେଥିରେ ଚାରିକଣିଆ ପୋଖରୀ ଖୋଳି ପାଣି ଭରିଥାନ୍ତି ଓ ଛୋଟ ଛୋଟ ମାଛ ମଧ୍ୟ ଛାଡ଼ିଥାନ୍ତି। ତା ସହିତ ଚାରି କୋଣରେ ଚାରିଆଡ଼େ ବାଳୁଙ୍ଗା ଧାନ ଗଛ ଲଗାଇଥାନ୍ତି ଓ ମଝିରେ ସାରୁ ଗଛ ଲଗାଇ ତାରି ମୂଳରେ ପିଢ଼ା ଥୋଇଥାନ୍ତି ଓ କଳସଟିଏ ମଧ୍ୟ ବସାଇଥାନ୍ତି। ଓ 7ଟି ପିତା ଶୁଖୁଆ ହଳଦୀ ପାଣିରେ ଭଲ ଭାବରେ ଧୋଇ ତାକୁ ହଳଦୀ ଲଗାଇ, ହଳଦିଆ ବସ୍ତ୍ର ବା ନାଲି ବସ୍ତ୍ର ପିନ୍ଧେଇ, ସିନ୍ଦୁର କଜଳ ଇତ୍ୟାଦି ଲଗାଇ ସୁନ୍ଦର ଭାବରେ ସଜେଇ ଦିଅନ୍ତି, ବଧୂ ବେଶ କରେଇ ଦିଅନ୍ତି। ତେବେ ଏହି ଓଷାରେ ଖାସ କରିକି ଶାଶୁମାନେ ବୋହୂର ପୂଜା କରିଥାନ୍ତି ବା କୁହାଯାଇଥାଏ କି ଶାଶୁମାନେ ଏହି ଦିନ ବୋହୂମାନଙ୍କୁ ପ୍ରଣାମ କରିଥାନ୍ତି। ଏମିତି ତ ବୋହୂମାନେ ଶାଶୁକୁ ପ୍ରଣାମ କରିଥାନ୍ତି, କିନ୍ତୁ ପିତା ଶୁଖୁଆକୁ ବୋହୂ କରି ପୂଜା କରାଯାଉଥିବାରୁ ଏହି ଦିନ ଶାଶୁମାନେ ବୋହୂର ପୂଜା କରିଥାନ୍ତି। ତେବେ ପିତା ଶୁଖୁଆ ମାନେ ହେଉଛି ଆମର ଯେଉଁ କେରାଣ୍ଡି ମାଛର ଶୁଖୁଆ, ଯେଉଁଟାର ପିତା ଲାଗିଥାଏ ଆଉ ତା'ର ପିତ ବାହାର କରିକି ତାକୁ ଶୁଖୁଆ କରିକି ରଖାଯାଇଥାଏ ଆଉ ସେଇ ଶୁଖୁଆକୁ ଏହି ଦିନ ପୂଜା କରାଯାଇଥାଏ। ତେବେ ସେଇ ଶୁଖୁଆକୁ ହଳଦୀ ପାଣିରେ ଧୋଇ ଧାଇ ଭଲ ଭାବରେ ସୁନ୍ଦର ଭାବରେ ହଳଦୀ ଲଗେଇ ଦେଇକି ହଳଦିଆ ବସ୍ତ୍ର ପିନ୍ଧେଇ ସଜେଇ ଦିଅନ୍ତି ଆଉ ପିଢ଼ା ଉପରେ ରଖି ପୂଜା କରନ୍ତି। ସେଇ ଶୁଖୁଆ ପାଖରେ ପୋଇ ଧାଡ଼ି ମଧ୍ୟ ରଖିଥାନ୍ତି ଆଉ ଧୂପ ଦୀପ ଦେଖାନ୍ତି। ଭୋଗରେ ଘରେ ଭାତ, ଡାଲି, କାଞ୍ଜି, ପିତା ଶୁଖୁଆ ଏସବୁ ପକାଇ ସ୍ୱତନ୍ତ୍ର ତରକାରୀ କରି ଏବଂ ଚକୁଳି ପିଠା କରି ଷଷ୍ଠୀ ଗୋସାଇଙ୍କୁ ମନାସି ଏତକ ଭୋଗ ପୂଜା ପାଖରେ ଲଗାଯାଇଥାଏ। ଶୁଖୁଆମାନଙ୍କ ପାଖରେ ଭୋଗ ଲଗାଯାଇଥାଏ, କଳସୀ ପାଖରେ ଭୋଗ ଲଗାଯାଇଥାଏ। ଭୋଗକୁ ପରିବାରର ସମସ୍ତେ ଖାଇଥାନ୍ତି। ଯେଉଁ ଛୁଆ ଉଦ୍ଦେଶ୍ୟରେ ମା ଷଷ୍ଠୀ ବା ଷଷ୍ଠୀ ଦେବୀଙ୍କର ପୂଜା, ଷଷ୍ଠୀ ଗୋସାଇଙ୍କର ପୂଜା କରାଯାଇଥାଏ, ସେ ଛୁଆକୁ ମଧ୍ୟ ଖୁଆଇ ଦିଅନ୍ତି ଆଉ ତା ସହିତ ଯାହା ଅବଶିଷ୍ଟ ରହିଲା ତାକୁ ନଈରେ ଭସେଇ ଦିଅନ୍ତି। ତା ସହିତ ଯେଉଁ ଶୁଖୁଆକୁ ପୂଜା କରାଯାଇଥାଏ, 7ଟି ପିତା ଶୁଖୁଆକୁ, ସେଇ ଶୁଖୁଆକୁ କେବଳ ଘର ଲୋକ ହିଁ ଖାଇଥାନ୍ତି। ତେବେ ଆମର ଶୀତ ଦିନ ଚାଲିଥାଏ, ମାର୍ଗଶିର ମାସ ଶୀତ ଦିନ। ତେଣୁ ଏହି ସମୟରେ ଯେଉଁ କାଞ୍ଜି ପଡ଼ିକି, କାଞ୍ଜିରେ ଯେଉଁ ଅଁଳା ପଡ଼ିକି, ସବୁ ପରିବାପତ୍ର ପଡ଼ିକି ଯେଉଁ କାଞ୍ଜି ହେଇଥାଏ, ସେଇଟା ଆମ ଦେହ ପକ୍ଷେ ହିତକାରକ। ତେଣୁକରି ଏହି ସମୟରେ ଏହି ପୂଜା ମଧ୍ୟ କରାଯିବାର ସାଇଣ୍ଟିଫିକ୍ ରିଜନ୍ ରହିଛି।
ଏହା ଏକ ପାରମ୍ପରିକ ଓଷା। ଶୀତ ଦିନରେ ସବୁଜ ପନିପରିବା ଖିଆଯାଇଥାଏ ଓ ତା ସହିତ ଶୁଖୁଆ ମଧ୍ୟ ଖାଇଥାନ୍ତି। ଏହି ସମୟରେ ହଳଦୀର ବ୍ୟବହାର କରାଯାଏ, ଯାହାକି ହଳଦୀ ଆମ ଦେହ ପକ୍ଷେ ହିତକାରକ। ହଳଦୀ ଲଗାଇଲେ ଦେହରେ ଯେଉଁ କୁଣ୍ଡିଆଣି କାଛୁ କିଛି ହୁଏ ନାହିଁ। ତା ସହିତ ଯେଉଁ ପରିବା ପତ୍ର ଖାଇଲେ ଭିଟାମିନ୍ ସି ଥାଏ, ତା ଦ୍ୱାରା ଆମର ଶୁଷ୍କ ହୁଏ ନାହିଁ ଦେହ, ଦେହ ଫାଟେ ନାହିଁ। ତା ସହିତ କାଞ୍ଜିରେ ବହୁତ ପ୍ରକାର ପନିପରିବା ପଡ଼ିଥାଏ, ତାହା ଖଟା ତୋରାଣୀରେ ହେଇଥାଏ କାଞ୍ଜି, ତେଣୁକରି କାଞ୍ଜି ବ୍ୟବହାର କଲେ ଏହି ସମୟରେ ବହୁତ ଭଲ। ତେବେ ଏହା ଶୀତ ଦିନରେ ଶରୀର ପାଇଁ ଉପଯୋଗୀ। ଏହା କୃଷିଭିତ୍ତିକ ଓଷା। ଏହି ଓଷା କଲେ ଘରେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହୁଏ ବୋଲି ମାନାଯାଇଥାଏ ଓ ବିଶ୍ୱାସ ଅଛି। ତେବେ ଶୀତ ଋତୁରେ କାଞ୍ଜି ଖାଇବା ଆମ ଦେହ ପକ୍ଷେ ହିତକାରକ। ମୋର ମନେ ଅଛି, ଛୋଟବେଳେ ମୋ ଛୋଟ ଭାଇଟାର ପୂଜା କରାଯାଇଥିଲା, ଷଷ୍ଠୀ ଦେବୀଙ୍କର ପୂଜା, ଯାହାକି ମାଟି କାନ୍ଥରେ ତାଙ୍କର ମୂର୍ତ୍ତି ବନେଇକି କଉଡ଼ିରେ ଆଖି କରାଯାଇଥାଏ ଆଉ ପୂଜା କରାଯାଇଥାଏ। ସାତ ସଧବା ନାରୀ ଆସିକି ପୂଜା କରିଥାନ୍ତି। ତ ସେଇ ପୂଜାକୁ ପରିପ୍ରେକ୍ଷୀରେ ପ୍ରତ୍ୟେକ ବର୍ଷ ଏହି ଓଷା ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ତିଥିରେ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି, ଯାହା ଜାଣିଛି ମୁଁ ସେୟାର କଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।